ବର୍ଷା ହଉଛି ଏବେ ବି କହୁଛନ୍ତି ତମେ ରେନକୋଟ୍ ପିନ୍ଧ, ମୁଁ ତମ ପଛଆଡ଼େ ଷ୍ଟଲ୍ ପକେଇକିରି ବସି, ଆମେ ସେମିତି ଯିବା। ନିଅ, ପାଟି ଦେଲି ତମକୁ, ନିଅ ପାମ୍ପ।
କଣ ଏଇ ପାମ୍ପଡ଼ ଗୋଟେ
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ କ'ଣ ହେଉଛି। ତ ଆଜି ତ ମାନେ କ'ଣ, ଆଜି ସକାଳୁ ଉଠିକି ମୁଁ ବସିକି ଟିକେ ଭିଡ଼ିଓ ବଗେରା ସବୁ ଅପଲୋଡ଼ କରିକି ଟିକେ କାମ ଥିଲା ସେସବୁ ବସିକି କରୁଥିଲି। ଆଉ ଏବେ ସକାଳୁ ଏପର୍ଯ୍ୟନ୍ତ କିଛି ଆଜି ନାସ୍ତା କରିନି, ଡାଇରେକ୍ଟ ଗାଧେଇକି ଯାଉଛି। ଏବେ ଖାଇବି ଭାତ ଆଉ ଟିକେ ଡାଲି ଫାଲି କ'ଣ କରୁଛନ୍ତି। ଆଜି ତ ସାଧା ବାର, ଗୁରୁବାର ଆଜି, ତ ଯାହା ହେଇଛି ଖାଇଦେବା। ଆଉ ମ୍ୟାଡ଼ାମ୍ ଆଜି ମୋ ସହିତ ଲଗେଇଛନ୍ତି, ବହୁତ ଦିନ ହେଲାଣି କୁଆଡ଼େ ନେଇକି ଯାଇନ ବୁଲିବା ପାଇଁ। ଆପଣମାନେ ବି ଦେଖୁଥିବେ ବାହାରକୁ, ମାନେ ଏ ଘର ସିଫ୍ଟ ବଗେରା ଇଏ ସବୁ ଚକ୍କର, ଆଉ କୁଆଡ଼େ ବି ଯାଇନୁ ବାହାରକୁ ଟିକେ ଯାଇକି ଟିକେ ଶାନ୍ତିରେ କୋଉଠି ହାୱା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା, ଯଦି ହବ ପ୍ଲାନ୍ କରିବା, ଯଦି ବର୍ଷା ନହେଲା 4ଟା ବେଳକୁ ତାହେଲେ ଆମେ ଦେଖିବା କୁଆଡ଼େ ଟିକେ ଆଖପାଖରେ ଟିକେ ଯିବା, ଯାଇକି ବୁଲାବୁଲି କରିକିରି ଆସିବା। ତ ଏବେ ଏଠି ବଢ଼ା ହେଇଯାଇଛି ଭାତ, ଆଳୁ ଭର୍ତ୍ତା, ଡାଲି ଆଉ ଏଠି ଟିକେ ବାଇଗଣ ଭଜା, ଭାତରେ ଟିକେ ଘିଅ ପଡ଼ିଛି। ତ ଚାଲନ୍ତୁ ଖାଇବା। ମୋତେ ବେଳେବେଳେ ନା ଏମିତି ମାନେ ମଟନ୍ ଚିକେନ୍ ଏସବୁ ଖାଇସାରିଲା ପରେ ଏମିତିଆ ଟିକେ ସାତ୍ୱିକ ଖାଦ୍ୟ ଟିକେ ଖାଇବା ପାଇଁ ଭଲ ଲାଗେ। ତ ସାଙ୍ଗମାନେ, ଖରାବେଳେ ଖାଇସାରିକି ଲୁଇ ପୁରା ଶୋଇ ପଡ଼ିଥିଲେ ଆଉ ମୁଁ ବହୁତ ସାରା ବସି କାମ ସବୁ କରୁଥିଲି। ୱାର୍କିଂ ଡେରେ ନା ଆକ୍ଚୁଆଲି ମାନେ ଏତେ କଲ୍ ମେଲ୍ ସବୁ ଆସୁଛି, ତାକୁ ସବୁ ହ୍ୟାଣ୍ଡେଲ୍ କରିବା ପୁରା ପ୍ରୋବ୍ଲେମ୍। ଏପଟେ ବ୍ଲଗ୍, ସେପଟେ ଇଏ କାମ, ସେସବୁ ଜିନିଷ। ଆଉ ତାଙ୍କର ବି କ'ଣ ହେଉଛି ନା ଏବେ ଖରାବେଳେ ଟିକେ ଖାଇସାରିଲା ପରେ ତାଙ୍କୁ ଟିକେ ମାନେ ବାନ୍ତିଆ ବାନ୍ତିଆ ଲାଗୁଛି। ତ ସେଥିପାଇଁ ସେ କ'ଣ କରନ୍ତି କହିଲେ ସିଧା ଯିବେ ଶୋଇପଡ଼ନ୍ତି, ବାନ୍ତି ବାନ୍ତି ଆଉ ହେବନି, ଏମିତିଆ ଜିନିଷ। ତ ଆପଣମାନଙ୍କୁ ଦେଖାଉଛି ଆଜି, ଦେଖନ୍ତୁ ପାଗଟା ଖାଲି ଦେଖନ୍ତୁ, ମାନେ କ'ଣ ପାଗ ଦେଇଛି ରେ ଭାଇ। ମାନେ ସେ ପାହାଡ଼ ଉପରକୁ ଟିକେ ଦେଖନ୍ତୁ ହେଲା, ପୁରା ଟୋଟାଲ ବାଦଲ, ମାନେ ସାମ୍ନାରେ ମୋତେ ଲାଗୁଛି ଯେମିତି ବାଦଲ ଆସିକି ଦେହରେ ମାଡ଼ ହେଉଛି, ମାନେ ଏତେ ପୁରା ମେଘୁଆ ମେଘୁଆ ପାଗ ପୁରା। ଆଉ ତଳେ ବି ଦେଖିପାରୁଥିବେ ପୁରା ମସ୍ତ ପୁରା ପବନ ଦେଉଛି, ପୁରା ଏମିତି ପାଗ। ଆମେ ଭାବିଛୁ କୁଆଡ଼େ ଗୋଟେ ଟିକେ ବୁଲାବୁଲି କରିବାକୁ ଯିବୁ, ବଟ୍ ଏବେ ସେ କାମ କରିବା ପାଇଁ ଆସିଛନ୍ତି, ଜଣେ ପ୍ଲମ୍ବର ଆସିଛନ୍ତି। ଆକ୍ଚୁଆଲି ଆମ ଯେଉଁ ବାଥରୁମ୍ରେ ମିକ୍ସରଟା, ଏଇ ଯେଉଁ ମିକ୍ସରଟା ଏଇଟା ଖରାପ ହେଇଯାଇଛି, ତ ଏଇଟା ଏବେ କାମ ହବ।
ହେଇଗଲା।
ନା ସେ କାମ କରୁଛନ୍ତି, ଜଲ୍ଦି ଜଲ୍ଦି ପିନ୍ଧ ଯିବା, ପିନ୍ଧାପିନ୍ଧି କର।
ଆଜି ଗୋଟେ ଛୋଟିଆ 50K ର ସେଲିବ୍ରେସନ, ଆଉ ଗୋଟେ ତ ହବ ଯେମିତି ସେଲିବ୍ରେସନ ମାନେ ଆମର
ବାପା ଆସିଲେ ହବ, ଆଜି ଗୋଟେ ଛୋଟ ସେଲିବ୍ରେସନ ଟିକେ ହବ। ଆଉ ମେଘ ଉଠେଇଛି ପ୍ରବଳ, ମତେ ଲାଗୁଛି ବର୍ଷା ହବ ବୋଲି ଆଜି।
ଯିବାନି।
ଯିବା ନା ଯିବା କୋଉଠି ଗୋଟେ ଖାଇକି ଆସିବା ଟିକେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ। ଦେଖନ୍ତୁ 5ଟା ବେଳୁ ମାନେ କେମିତି ପୁରା ସବୁ ଅନ୍ଧାର ହେଇଗଲାଣି, ପୁରା ଏତେ ଜୋରେ ମେଘ ଉଠେଇଛି। ହେ ଭଗବାନ, ହେ ଭାଇ, ଏବେ ଟିକେ ପୂର୍ବରୁ ପୁରା ଲାଇଟନିଂ ଥିଲା ରେ, ଦେଖିଲ ଚାରିଆଡ଼େ ପୁରା ବାଦଲ, ପୁରା ଆକାଶ ସାରା ଖାଲି ମେଘ। ଭାଇରେ ଇଏ ପୁରା ଖତରା ପାଗ ଦେଇଛି ତ ନ।
ଆଜି 5ଟାରେ
ଏ ଘରକୁ ଆସିବା ପୂର୍ବରୁ ମାନେ ଆସିବା ପରେ ଏଇଟା ହଉଛି ବୋଧେ ଫାର୍ଷ୍ଟ ଟାଇମ୍ ଏତେ ମାନେ ଇଏ ନୁହଁ,
5ଟାରେ ଅଇନା ପୁରା ଖରା ହବା କଥା।
ଖରା ମାନେ ଏଠି ଠିଆ ହେଇନଥାନ୍ତା।
7ଟାରେ ଯୋଉ ସନ୍ଧ୍ୟା ହୁଏ 2 ଘଣ୍ଟା ପୂର୍ବରୁ ଏମିତି।
7ଟାରେ ସନ୍ଧ୍ୟା ମାନେ ସିଏ ବି ହଁ। ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି, ସେଠି ଯୋଉ ପାହାଡ଼ ନାହିଁ ସିଏ ଆଉ ଦେଖାଯାଉନି, ମାନେ ପୁରା ସବୁ ମାନେ କାଚୁଛି, ମାନେ ପୁରା ସିଭିୟର ଲେଭେଲରେ ପୁରା କାଚୁଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଟ୍ୟାଲେଣ୍ଟେଲ୍। ଏଠି ଆପଣମାନେ ଗୋଟେ 3 ମାସର ମାତ୍ର କୋର୍ସ କରି ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ କମ୍ପାନୀରେ ଜବ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ବିଲକୁଲ ବି ଆଡ଼ଭର୍ଟାଇଜମେଣ୍ଟ ଭାବରେ ନିଅନ୍ତୁନି, ଏଇଟା ମୁଁ ପର୍ସନାଲି ଆପଣମାନଙ୍କୁ ରେକମେଣ୍ଡ କରିବି, କାରଣ ଇଏ ଜଣେ ଆମର ସବସ୍କ୍ରାଇବର ଜଣେ, ସେ ଏଇଟା ଗୋଟେ ନୂଆ ପ୍ଲାଟଫର୍ମ ଚାଲୁ କରିଛନ୍ତି। ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ୟା ଯେଉଁମାନେ ଜବ୍ ପାଉନାହାନ୍ତି, ଗାଁରେ ବେକାର ହେଇକି ବୁଲୁଛନ୍ତି, ଭଲ ଭଲ ମାନେ ଗ୍ରାଜୁଏସନ୍, ବିଟେକ୍, ବିଏସ୍ସି, ବିକମ୍, MBA ଏସବୁ କରିସାରିଲା ପରେ ବି ଜବ୍ ମିଳୁନି, ତ ସେମାନଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ବହୁତ ଜଣ ଡେଟା ଆନାଲିସିଷ୍ଟର କୋର୍ସ କରିସାରିଲା ପରେ ଭଲ ଭଲ କମ୍ପାନୀରେ ଜବ୍ ପାଇସାରିଲାଣି, ଯେମିତିକି IBM, Accenture, Flipkart, Amazon, ବହୁତ ହି ବଡ଼ ବଡ଼ ବ୍ରାଣ୍ଡ ସହିତ ଏମାନଙ୍କର କୋଲାବ ଅଛି। ଏଠି କୋର୍ସ କରିସାରିଲା ପରେ ଆପଣମାନଙ୍କୁ ସେମାନେ ହେଲ୍ପ କରିବେ, ଆପଣମାନେ କେମିତି ଭଲ କମ୍ପାନୀରେ ଜବ୍ ପାଇବେ, ସେମାନେ ସବୁ ହ୍ୟାଣ୍ଡେଲ୍ କରିବେ, ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। କୋର୍ସର ପ୍ରାଇସ୍ ହେଉଛି ମାତ୍ର 30,000 ଟଙ୍କା, କୋର୍ସର ଡ୍ୟୁରେସନ୍ ହେଉଛି 3 ମାସ। ତ ଆପଣମାନେ ଯଦି ଆମ ଚ୍ୟାନେଲ ନାଁ କହିବେ, ତ ସେ ଆପଣଙ୍କୁ ମୋତେ ପର୍ସନାଲି କହିଛନ୍ତି ଯେ ଆପଣମାନଙ୍କୁ ଆଡ଼ମିସନରେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ତ ସେଠି ଯେଉଁ ଟିଚର୍ସ ମାନେ ଏବେ ଯେଉଁ ପାଠ ପଢ଼ାଉଛନ୍ତି, ସେମାନେ ସବୁ 15 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ ତାଙ୍କର IT ଇଣ୍ଡଷ୍ଟ୍ରିରେ ଅଛି, ବଢ଼ିଆ ବଢ଼ିଆ କମ୍ପାନୀରେ ସେମାନେ ଅଲରେଡ଼ି ଜବ୍ କରିସାରିଛନ୍ତି। ତ ଆପଣମାନଙ୍କୁ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ଦ୍ୱାରା ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିବ ଯେ କେମିତି ଆପଣମାନେ ଜବ୍ କରିବେ। ଆଉ ଏଠି ଖାଲି ଡେଟା ଆନାଲିସିସ୍ ନୁହଁ, ଏଠି ଆପଣମାନେ ସ୍ପୋକେନ୍ ଇଂଲିଶ ହଉ, HR interview କେମିତି ହ୍ୟାକ୍ କରିବେ, ସେ ସବୁ ବି ଆପଣମାନଙ୍କୁ ଡିଟେଲ୍ସ ସେମାନେ ଜଣେଇବେ, ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପ ହେବ ଯେ ଆପଣମାନେ କେମିତି ଇଣ୍ଟରଭ୍ୟୁ ସବୁ କ୍ରାକ୍ କରିବେ। ସେମାନେ ଟେକ୍ନିକାଲ ସହିତ ଆପଣମାନଙ୍କ ଫଣ୍ଡାମେଣ୍ଟାଲ ବି କ୍ଲିୟର କରିବେ।
ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ନମ୍ବରରେ ଥରଟେ କଲ୍ କରନ୍ତୁ ଆଉ ତାଙ୍କ ୱେବସାଇଟ୍ ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ଅଛି, ଫୋନ୍ କରିକି ତାଙ୍କ ସହିତ କଥା ହେଇକି ଆପଣମାନେ ଡାଉଟ୍ କ୍ଲିୟର କରିନିଅନ୍ତୁ। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି, ଆଉ ଏସବୁ କୋର୍ସ ମାନେ ତାଙ୍କଠୁ ଯେତେବେଳେ ମୁଁ ବୁଝିଲି, ମୁଁ ଭାବିଲି ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ। ତ ଯଦି ଆପଣମାନେ କୋର୍ସ କରିବାକୁ ଚାହୁଁଛନ୍ତି, ଏବେ ହିଁ କଲ୍ କରନ୍ତୁ ଆଉ ନିହାତି ଭାବରେ ଆଡ଼ମିସନ୍ ନିଅନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଜଲ୍ଦି କୋର୍ସ କରି ବଢ଼ିଆ ବଢ଼ିଆ କମ୍ପାନୀ ଆପଣମାନେ ଜବ୍ କରନ୍ତୁ। ତ ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କଲା ପରେ ଟିକେ ବାହାରକୁ ଯିବୁ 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 କହିକି ଦେଖନ୍ତୁ ଆସିକି ବାଜିଲାଣି 9:15 ହେଲାଣି। ଏବେ 9:15ରେ ଆମେ ମାନେ ଭାବୁଥିଲୁ ଯେ ମୁଁ ଭାବୁଥିଲି ଯେ ବାହାରୁ ଆଜି ଗୋଟେ ଯଦି କହୁଛ ପାର୍ଟି କରିବା, 50Kର ମୋତେ ମ୍ୟାଡ଼ାମ୍ ପାର୍ଟି ମାଗୁଛନ୍ତି। ମୁଁ କହିଲି ହଉ ହଉ, ଯଦି ପାର୍ଟି କରିବା ତାହେଲେ ଗୋଟେ କାମ କରୁଛି, ପିଜା ଅର୍ଡ଼ର କରିଦେଉଛି ଡୋମିନୋସରୁ, ତ ପିଜା ଆସିବ, ପିଜା ପାର୍ଟି ଗୋଟେ କରିଦେବା ଆଉ। ବଟ୍ ମ୍ୟାଡ଼ାମଙ୍କର ମନ ବୁଝୁନି, ବର୍ଷା ହେଉଛି, ଏବେ ବି କହୁଛନ୍ତି ତମେ ରେନକୋଟ୍ ପିନ୍ଧ, ମୁଁ ତମ ପଛଆଡ଼େ ଷ୍ଟଲ୍ ପକେଇକିରି ବସିବି, ଆମେ ସେମିତି ଯିବା।
ओ भाई, मारो मुझे, मारो मारो मुझे मारो।
ଆରେ ଏମିତି ଗୋଟେ ପିଲାର ନିଶା ହେଲା, ଏଠି ଚଲେଇଛନ୍ତି, ପୁରା ରେଡି ହଉଛନ୍ତି ଘରମଣି ଆମର। ଇସ୍, ପାର୍ଟି ନବ? ପାର୍ଟି 50
ମୁଁ ଦେବି ତମକୁ ଚାଲ।
ତମେ ଦବ ପାର୍ଟି? ତାହେଲେ ରେଡି ଆଉ ରେଡି ପିଲା। ଚାଲ ପାର୍ଟି ଦବ? କ'ଣ ଦବ ଖାଇବାକୁ?
ଯାହା ଖାଇବ।
ଭାତଟେ?
ନାଇଁ ନାଇଁ, ଆମେ ଏତେ ଏମିତି ନୁହଁ।
ମୋର ଟିକେ ଭାତ ଡାଲମା ଦରକାର।
ନା ନା, ସେମିତି ନାହିଁ। ଆମେ ତମକୁ ଟୋଟାଲ ମେନୁ ଧରିଦେବୁ, ଚୁଜ୍ କରିବ।
ଆଚ୍ଛା, ଆମେ ଯାହା ଚୁଜ୍ କରିବୁ। ଆରେ ବାପରେ। ତ ଏବେ ଏମିତିକା ଚାଲିଛି। ଆଜି ହେଉଛି ଗୁରୁବାର, ତ ଗୁରୁବାରରେ ଆଜି ଆମେ ଯିବୁ। ଏଇଠି ଗୋଟେ ପାଖରେ ଅଛି, ମୁଁ ଶୁଣିଛି ଯେ ବଢ଼ିଆ ରେଷ୍ଟୁରାଣ୍ଟ ସେଇଟା ଭେଜିସ୍, ଶୁଣିଛି, ଖାଇନି, ଏବେ ଗଲେ ଜଣା ପଡ଼ିବ। ସେ ରେଷ୍ଟୁରାଣ୍ଟକୁ ଯିବା। ତ ଯେହେତୁ ଆଜି ଭେଜ୍ ଖାଇବା ତ ଭେଜିସ୍ ଯିବା, ଆଉ ନନଭେଜ୍ ହେଇଥିଲେ ତ ବହୁତ ସାରା ଅପସନ୍ ଅଛି। ତ ଚାଲନ୍ତୁ ଯିବା। ଏବେ ବାହାରିଲୁ ଆମେ, ଆଉ ମୁଁ ରେନକୋଟ୍ ପିନ୍ଧୁନି କାରଣ ଏଇଠି ତ ପାଖରେ, ତାପରେ ଏବେ ଟିକେ ବର୍ଷା ଛାଡ଼ିଛି ଜଷ୍ଟ। ତ ଚାଲନ୍ତୁ ସେମିତି ଯିବା। ଛତାଟା ନେଇ ଯଦି ବାଟରେ କୋଉଠି ଜୋରେ କାଚିବ, ଏବେ ଠିଆ ହେଇଯିବ ଆଉ। ଚାଲ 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 ଚାଲ, ଯାଉଛ ଖାଇବାକୁ? ଯାଉଛ ଖାଇବାକୁ?
ମୁଁ ଦେବି ଖାଇବାକୁ।
ତମେ ଦବ ଖାଇବାକୁ? ତ ମୁଁ କାଇଁ ସେମିତି ଦେଖାଯାଉଛି? ଦବ ଖାଇବାକୁ? ଆଜି ମୋ ଧନ ଦବ ଖାଇବାକୁ, ଆଜି ତମ ପକେଟ ଖାଲି ହବ। ତ ଏବେ ଆସିଛୁ ଆମେ ଭେଜିସ୍ କି, ଯେମିତି ଆପଣମାନଙ୍କୁ କହୁଥିଲି ଏଇଟା ଭେଜ୍ ରେଷ୍ଟୁରାଣ୍ଟ ପୁରା। ତ ଚାଲନ୍ତୁ ଯିବା ଭିତରକୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ, କ'ଣ ଏକ୍ସପିରିଏନ୍ସ ହେବ ଜଣାପଡ଼ିବ। ଏଇଠି ଦେଖନ୍ତୁ ଅନଲାଇନ୍ରେ ସବୁ କେତେ ଅର୍ଡ଼ର ଯାଉଛି। ଏଠି ଆମେ ଚାଲିଲୁ ଉପରକୁ, ଉପରେ ଏସିରେ ଟିକେ ବସିବା। ଆକ୍ଚୁଆଲି ଆମକୁ ଟିକେ ଫ୍ରି ସ୍ପେସ୍ ଦରକାର ଆମ ଭିଡ଼ିଓ ସୁଟିଂ ଆରାମସେ ହେବା ପାଇଁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଭେଜିସ୍ ଭିତରେ ବସିଲୁ ଗୋଟେ ବଢ଼ିଆ ଜାଗା ନେଇକିରି, ଯେଉଁଠି ଟିକେ ଲାଇଟନିଂ ହେଉଥିବ ଆଉ ଟିକେ କମ୍ଫର୍ଟେବଲ୍ ହେବ ଆମକୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଅର୍ଡ଼ର କରିବା। ଏବେ ମ୍ୟାଡ଼ାମ୍ ଦେଖୁଛନ୍ତି ତାଙ୍କର ମେନୁ, ଫାଇନାଲ୍ କରିକି କୁହ, ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି ପ୍ରବଳ। ଆଉ ଏଠି ଆମର ଏବେ ସବସ୍କ୍ରାଇବର ଅଛନ୍ତି, ତ ଭଲ ହେଲା ଗୋଟେ ଜିନିଷ ଯେ ଏଠି ମାନେ ଆମ ଓଡ଼ିଶାର ଲୋକ ଅଛନ୍ତି, ଆମକୁ ଆହୁରି ବଢ଼ିଆ ଲାଗିବ। ସେ ଆମର ସେ ସାଲୁ ହୋଟେଲରେ ଯେମିତି ସେଠି ପ୍ରାୟ ସବୁ ଓଡ଼ିଆ। ତ ଏବେ ଅର୍ଡ଼ର ହେଇଯାଇଛି ଆମର କ'ଣ ସେଟା, ପନିର ଅଙ୍ଗାରି, ପନିର ଅଙ୍ଗାରି କବାବଟା ଅର୍ଡ଼ର ହେଇଛି, ଆଉ ତା ସାଙ୍ଗରେ ଗୋଟେ ମସଲା ପାମ୍ପଡ଼। ତ ତାପରେ ଦେଖିବା ଚାଲନ୍ତୁ ମେନ୍ କୋର୍ସରେ କ'ଣ ଯଦି ଖାଇବା ସେଇଟାକୁ ଟିକେ ଦେଖିକି ଅର୍ଡ଼ର କରିଦେବା ଜଲ୍ଦି ଜଲ୍ଦି। ଷ୍ଟାର୍ଟର ତ ପଳେଇ ଆସିବ, ଷ୍ଟାର୍ଟରଟା ଖାଇସାରିଲା ପରେ ଡାଇରେକ୍ଟ ମେନ୍ କୋର୍ସକୁ ଆସ, କାରଣ ଆଉ ସମ୍ଭାଳି ହେଉନି, ଏତେ ଭୋକ ହେଲାଣି, ପ୍ରବଳ ପ୍ରବଳ ଭୋକ ଲାଗିଲାଣି। ଭଲ ଲାଗୁଛି ହୋଟେଲଟା ନୁହଁ? ମାନେ ସେ ଆ ଭଳିଆ ସାଇ ପ୍ରସାଦ ଯେମିତି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ଇଏ ବହୁତ ବଡ଼, ବହୁତ ସ୍ପେସ୍ ଏଠି ଅଛି।
ବଡ଼ ସ୍ପେସ୍ ଅଛି। ଆକ୍ଚୁଆଲି ସାଇ ପ୍ରସାଦର ଟେବୁଲ ଗୁଡ଼ାକ ବହୁତ କଞ୍ଜେଷ୍ଟେଡ୍ ଲାଗେ।
ବହୁତ ହି କଞ୍ଜେଷ୍ଟେଡ଼, ଏଠି ତ ସଫିସିଏଣ୍ଟ ସ୍ପେସ୍। ଏବେ ଆସିଗଲା ଆମର ମସଲା ପାମ୍ପଡ଼, ଖାଇବା ଏଇଟାକୁ ଟିକେ ଖାଇକି ଟାଇମ୍ ପାସ୍ କରୁଥିବା ଆଉ ଏ ଟାଇମ୍ ପାସ୍ ଜିନିଷ। ନିଅ, ପାଟି ଦେଲି ତମକୁ, ନିଅ ପାମ୍ପଡ଼ ନିଅ ନିଅ,
କଣ ଏଇ ପାମ୍ପଡ଼ ଗୋଟେ? ନାଇଁ ନାଇଁ, ମୋର ତମଠାରୁ ଏଇ ପାମ୍ପଡ଼ ପାଟି ଦରକାର ନାହିଁ, ମୁଁ ପାଣି ପିଇଦେବି।
ଦରକାର ନାହିଁ। ଏବେ ଆମର ଆସିଗଲା ପନିର ଟିକ୍କା, ତ ଏଇଟା ପାହାଡ଼ି ଟିକ୍କା, ଚାଲନ୍ତୁ ଖାଇବା।
ଅଙ୍ଗାରି ଅଙ୍ଗାରି।
ଅଙ୍ଗାରି, ଅଙ୍ଗାରି, ସରି ପାହାଡ଼ି କହୁଛି, ଅଙ୍ଗାରି। ପାହାଡ଼ି ଚିକେନ୍ କବାବ ଖାଇ ଖାଇକି ପୁରା ମାନେ ସେଇଟା ଖାଲି ପାହାଡ଼ିଟା ପାଟିରେ ପଶିଗଲାଣି। ଟେଷ୍ଟ କଲ? କ'ଣ ପାଟି ଦେଉଛ ସେମିତି ଦୁର୍ବଳରୁ ପେଲି କ'ଣ ହେଉଛ? ପାଟି ଦେଉଛ ଟି? ହଁ, ରେଡ଼ି। ଭଲ ଲାଗୁଛି? ଟିକେ ଲେମ୍ବୁ ଟିକେ ନିଅ, ଲେମ୍ବୁ ଟିକେ ନିଅ, ସେଠି ଚାଟ୍ ମସଲା ଟିକେ କି ଦରକାର ନାହିଁ, ସେମିତି ଗୋଟା ଖାଇବୁ ଗୋଟା। କିନ୍ତୁ ଖାଇବା ପନିର ଟିକ୍କା ମୋର ଟିକେ, ମୁଁ ଟିକେ ଲେମ୍ବୁ ଟିକେ ଉପରେ ଟିକେ ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଖାଲି ଚୁପୁଡ଼ା ହବ। ଆସିଗଲା ଏବେ ଆମର ଚାଟ୍ ମସଲା। ଚାଟ୍ ମସଲା ଟିକେ ଭଲସେ ଟିକେ ପଡ଼ିବ, ମଜାରେ ଖିଆ ହବ ନା ଆଉ ଆମ ଘର ମଣିକ ଭଳିଆ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଟାକୁ ସିଧା ହାତରେ ଉଠେଇକିରି ଦେଖନ୍ତୁ, ପୁରା ମସ୍ତ, ପୁରା ଜୁସି। ଏଇଟା ସିଧା ଝାକାସ ହେଇଛି। ତନ୍ଦୁରୀ ଆଇଟମ୍ରେ ନା ଏ ଯେଉଁ ସ୍ମୋକିନେସଟା, ସେଇଟା ହିଁ ସବୁଠୁ ଖାସ୍। ଦେଖନ୍ତୁ, ଏଇଟା ଆସିଗଲା ବୋଲି ଏଇଟାକୁ ଅଧା ତ ଛଡ଼ା ହେଇଯାଇଛି। ପୁରା ମସ୍ତ ଲାଗୁଛି ନା? ପନିରଟା ପୁରା ଏକଦମ ଫ୍ରେଶ୍। ଗୋଟେ ଗୋଟେ କ୍ୟୁବ୍ ଦେଖୁଛନ୍ତି। ଏଇଟା କେତେ ଟଙ୍କା କହିଲେ? 200 250 ଟଙ୍କା ପାଖାପାଖି 6 ପିସ୍ରେ, କିନ୍ତୁ କ୍ୱାଣ୍ଟିଟି ଭଲ। ତ ଏବେ ଆସିଯାଇଛି ଏଠି ଡାଲ ଫ୍ରାଏ, ସରି, ଡାଲ ତଡ଼କା, ଆଉ ଏଠି ଚିଲି ପନିର। ଚିଲି ପନିରଟା ଏମିତି ଦେଉଛନ୍ତି ଆଉ ନା। ସିଏ ଆମେ ଯେଉଁ ଖାଇଥିଲୁ ଶିରିଡ଼ିରେ, ମନେ ଅଛି, କେଉଁ ଗୋଟେ ପଞ୍ଜାବ ହୋଟେଲରେ, ସିଏ ଗୋଟେ ଅଲଗା ପ୍ରକାର ଲାଗୁଥିଲା।
ହୁଁ
ଆଉ ମୋର ଏଠି ମଗିଆ ହେଇଛି ଗାର୍ଲିକ୍ ନାନ୍। ତାଙ୍କୁ ଖାଲି ନାନ୍ ଦିଅ, ମୋତେ ଗାର୍ଲିକ୍ ନାନ୍ ଦିଅ।
ହୁଁ।
ତ ସାଙ୍ଗମାନେ, ଏବେ ଯାଉଛୁ ଖାଇବୁ। ଆଉ ଗୋଟେ କଥା କହିଦେଉଛି ଖାଇବା ପୂର୍ବରୁ, ଏଇ ଯେଉଁ ସେଲିବ୍ରେସନ୍ ଏଇଟା ହେଉଛି ମାନେ ସବୁ ଆପଣମାନଙ୍କ ପାଇଁ। ଆଜି ଏଇଠି ଆମେ ବସିଛୁ, ଆଉ ଏଇଟା ତ ସେଲିବ୍ରେସନ୍ ନୁହେଁ, ଗୋଟେ ଟାଇପ୍ର ଗୋଟେ ପାର୍ଟି ଚାଲିଛି କି ଆମେ ଏଇଟା କରିକି ଏଇଟା କହୁଛି ମୁଁ କ୍ୟାମେରାରେ, ମୋତେ ଲାଗୁଛି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ତ ଫାଇନାଲ୍ ତ ସେଲିବ୍ରେସନ୍ ମୁଁ କହିଲି ଆପଣମାନଙ୍କୁ, ସେ ଗୋଟେ ହେବ, ବଟ୍ ବହୁତ ଦିନ ହେଲାଣି ଆମେ ବାହାରେ ଯାଇକିରି ବି ଖାଇନଥିଲୁ ଭଲ ରେଷ୍ଟୁରାଣ୍ଟରେ। ତ ମୁଁ କହିଲି ଚାଲ, ସେ କହିଲେ ପାର୍ଟି ପାର୍ଟି ପାର୍ଟି, ମୁଁ କହିଲି ଚାଲ ଯିବା ଗୋଟେ ଖାଇଦେବା। ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଖାଇବା। ତ ଏଠି ଆସିଯାଇଛି ଗାର୍ଲିକ୍ ନାନ୍।
ନାନଟା ସଫ୍ଟ ଅଛି।
ନାନ୍ ସଫ୍ଟ ଅଛି। ତ ଗାର୍ଲିକ୍ ନାନ୍ଟା ଟିକେ ମୋତେ ଆକ୍ଚୁଆଲି ନା ଗାର୍ଲିକ୍ ନାନ୍ଟା ଏଇ ଡାଲ ତଡ଼କା ବଗେରାରେ ଖାଇଲେ ନା ମୋତେ ସବୁଠୁ ବେଶୀ ବଢ଼ିଆ ଲାଗେ। ତ ଏଇଟା ଆପଣମାନଙ୍କ ପାଇଁ, ଆପଣମାନଙ୍କ ନାଁରେ। ଗରମ ଅଛି ପ୍ରବଳ।
ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି ଏଇ ଚିଲି ପନିର।
ତାପରେ ଚିଲି ପନିରଟା ଖାସ କରି ଭେଜିସ୍ରେ।
ହୁଁ।
ଏଇଟା କେମିତି ଲାଗୁଛି କହିବି? ଆମେ ଲୋନାବାଲା ଯାଇଥିଲୁ ଯେଉଁଥର ବାଇକ୍ ନେଇକି, ସେଠି ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲେ, ଗୋଟେ ଭେଜ୍ ହୋଟେଲରେ, ପୁରା ସେମ୍ ଟୁ ସେମ୍ ଟେଷ୍ଟ। ତାଙ୍କ ଗାର୍ଲିକ୍ ନାନ୍ ବି ଏଇଭଳିଆ ଥିଲା, ଡାଲ ତଡ଼କା ବି ସେମ୍, ବାକି ନାନ୍ଟା ସଫ୍ଟ ଅଛି।
ନାନଟା ବଢ଼ିଆ ସଫ୍ଟ ଅଛି।
ଜେନୁଇନ୍ ରିଭ୍ୟୁ, ନାନ୍ଟା ସଫ୍ଟ, ବଟ୍ ପଇସା ହିସାବରେ ଆଉ ଟିକେ ସାଇଜ୍ ବଡ଼ ହେବାର ଥିଲା। ଏଠି ଏବେ ଖାଇକି 15 ମିନିଟ୍ ହେଲାଣି ଠିଆ ହେଇଛୁ, ଆଉ ବର୍ଷା କଣ୍ଟିନ୍ୟୁଅସଲି କାଚୁଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୋ ବାଇକ୍ ସେଠି ଠିଆ ହେଇକି ଠିଆ ଠିଆ ଓଦା। ମୁଁ ଆକୁ ଏବେ କହୁଥିଲି, ମୁଁ କହିଲି କାରଟା ଏଇନା ପଳେଇ ଆଇଲେ ଆଉ କିଛି ଦିନରେ, ତାପରେ ସେଠୁ ନେକ୍ସଟ ସପ୍ତାହ ଆଡ଼କୁ କାର୍ ଟିକେ ପଳେଇ ଆଇଲେ ଆଉ ତାପରେ ଅସୁବିଧା ନାହିଁ। ସାଙ୍ଗମାନେ, ଏବେ ଆମେ ଆସିଗଲୁ ଖାଇକି, ଆଉ ଆସିଲୁ ମାନେ ସେଠି ଠିଆ ହେଲୁ ଅଧଘଣ୍ଟା ପାଖାପାଖି, କିନ୍ତୁ ବର୍ଷା ଛାଡ଼ିଲାନି। ତ ଓଦା ହେଇକିରି ପଳେଇ ଆସିଲୁ। ପୁରା ଦେଖନ୍ତୁ, ପୁରା ସବୁ ପୁରା ଡ୍ରେସ୍ ପୁରା ଚେଞ୍ଜ। ଗାଡ଼ି ଚଲାଉଥିଲି ତ ସେଥିପାଇଁ ବେଶୀ ଓଦା ହେଇଯାଇଛି ଫ୍ରଣ୍ଟରେ, ପୁରା ମୁଣ୍ଡ ଫୁଣ୍ଡ ସବୁ ପୁରା ଓଦା। ତ ଏବେ ଫ୍ରେଶ୍ ହେଇଗଲି। ଆଉ ଆଜି ଯେଉଁ ପାର୍ଟିଟା ସେଇଟା ଆକ୍ଚୁଆଲି ତ କହୁଥିଲି ଯେମିତି ଗୋଟେ 50K ହେଲା, ତ ସେଥିପାଇଁ ହେଲା। ତ ଗୋଟେ ବଡ଼ ସେଲିବ୍ରେସନ୍ ଗୋଟେ କରିବା, ବଡ଼ ମାନେ କ'ଣ ସେମିତି ଟିକେ କେକ୍ ଫେକ୍ କଟିଂ କରିବା, ସେଇଟା ହବ ଆଗକୁ। ଆଉ ଆପଣମାନେ ଆଜି ଏତେ ସାରା ଭଲ ପାଇବା ଦେଇଛନ୍ତି, ସବୁ ୱିଶେସ୍ ପଠେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ବି ସବୁ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଆଜି ମାନେ ଏତେ ଖୁସି ଲାଗିଲା, ଆଉ ମୁଁ ଭାବୁଛି ଆପଣମାନଙ୍କୁ ତାଠୁ ବେଶୀ ଖୁସି ଲାଗିଛି, ଆଉ ଆପଣମାନେ ବେଶୀ ପ୍ରାଉଡ଼ ଫିଲ୍ କରୁଛନ୍ତି। ପର୍ସନାଲି ଯାହାଙ୍କ ପାଖରେ ସବୁ ନମ୍ବର ଅଛି ସେ ସବୁ କଲ୍ ବି କରିଥିଲେ ସବୁ ସବସ୍କ୍ରାଇବର।
ତାପରେ ଆଜି ବହୁ ଜଣ ଇନଷ୍ଟାରେ ଷ୍ଟୋରି ବଗେରା ବି ଦେଇଥିଲେ, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସବୁବେଳେ ଆମେ ଆପଣମାନଙ୍କ ପାଖରେ ଆଭାରୀ। ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।